Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜି ଆମେ ଜାଣିବା ଡିସକାଉଣ୍ଟ କାଲକୁଲେସନ୍ ବା ରିହାତି କାଲକୁଲେସନ୍ କେମିତି କରାଯାଏ। ଏହି ଭିଡ଼ିଓରେ ଆପଣମାନେ ଆଜି ଶିଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନେଇଛି, 18,000 ଟଙ୍କାର ମୋବାଇଲ କିଣିଲେ 10% ରିହାତି ବା ଡିସକାଉଣ୍ଟ ହେଲେ ମୋବାଇଲର ପ୍ରକୃତ ଦାମ କେତେ ହେବ? ଆମେ ସାଧାରଣତଃ ସବୁବେଳେ ଡିସକାଉଣ୍ଟ ହିଁ ଚାହିଁଥାଉ, କାହିଁକି ନା ଆମକୁ ଜିନିଷର ଆକୁରେଟ୍ ପ୍ରାଇସ୍ ଠାରୁ କିଛି କମ୍ ପ୍ରାଇସ୍ ଦରକାର ପଡ଼ିଥାଏ, ସେଥିପାଇଁ କି ଡିସକାଉଣ୍ଟ ଚାହିଁଥାଉ। ଯେମିତିକି ଦୋକାନବାଲା ମନେକର କହିଦେଲା, 18,000 ଟଙ୍କା ମୋବାଇଲ ଫୋନ୍ ଅଛି, ମୁଁ 10% ସେଥିରେ ରିହାତି ବା ଡିସକାଉଣ୍ଟ ଦେବି, ତାହେଲେ ତମର ଏତିକି ଟଙ୍କା ହେଇଗଲା। ଆମେ ତ କାଲକୁଲେସନ୍ ଜାଣିନଥିବା, ତାହେଲେ ତ ଦୋକାନୀ ଯାହା କହିଦେବ ଆମେ ସେଇଆ ବିଶ୍ୱାସ କରିଦେବା। ସିଏ ଯଦି ଭୁଲ କହିଦେଲା ତାକୁ ବି ବିଶ୍ୱାସ କରିବା, ଠିକ୍ ଯଦି କହିବ ତାକୁ ବି ବିଶ୍ୱାସ କରିବା। ଆଉ ଡରିବାର କିଛି ନାହିଁ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଶିଖେଇଦେବି ରିହାତି କାଲକୁଲେସନ୍ କେମିତି ହୁଏ, ଜୀବନ ସାରା ମନେ ରହିଯିବ। ଦୁଇଟା ପ୍ରୋସେସରେ ଶିଖେଇବି। ଫାର୍ଷ୍ଟ ପ୍ରୋସେସ୍ ଦେଖନ୍ତୁ। ଫାର୍ଷ୍ଟ ପ୍ରୋସେସରେ କେମିତି କରିବେ, ସେକେଣ୍ଡ ପ୍ରୋସେସରେ କେମିତି କରିବେ, ଯେଉଁ ଦୁଇଟା ପ୍ରୋସେସ୍ ଭିତରୁ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ସେଇ ପ୍ରୋସେସଟା କରିବେ। ଦେଖନ୍ତୁ, ମୋବାଇଲ ଫୋନ୍ର ଦାମ କେତେ ଅଛି ଲେଖିଦେବା। ମୋବାଇଲର ଦାମ କେତେ ଅଛି? 18,000 ଟଙ୍କା ଲେଖିଦେବେ, 18,000 ଟଙ୍କା। ବୁଝିହେଲା? 18,000 ଟଙ୍କା। ତାହେଲେ ଡିସକାଉଣ୍ଟ କେତେ ଅଛି? 10% ଡିସକାଉଣ୍ଟ ବା ତାକୁ ଓଡ଼ିଆରେ କ'ଣ କୁହାଯାଏ? ରିହାତି। କେତେ ଅଛି? 10%। ତାହେଲେ ଆମକୁ ଜାଣିବାର ଅଛି ଏତିକି ଟଙ୍କାରେ ଏତିକି ପରସେଣ୍ଟ ରିହାତି, ମାନେ 18,000 ଟଙ୍କାର 10% ରିହାତି କେତେ ହେବ, ବା 18,000 ଟଙ୍କାର 10% ରିହାତି ହେଲେ ଆମକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ଏଇଟା ଜାଣିବାର ଅଛି। ତାହେଲେ ଆମେ ବାହାର କରିବା କ'ଣ? 18,000 ଟଙ୍କାର 10% ରିହାତି। ବୁଝିହେଲା କ'ଣ କହିଲି? ତାହେଲେ ଏବେ ବାହାର କରିଦେବା 18,000ର 10%। ଏଠି ଆମର ଆସିଗଲାଣି ପରସେଣ୍ଟେଜ କାଲକୁଲେସନ୍। ପରସେଣ୍ଟେଜ କାଲକୁଲେସନ୍ ଯଦି ଶିଖିନାହାନ୍ତି ଚିନ୍ତା କରନ୍ତୁନି, ମୁଁ ସେ ଭିଡ଼ିଓ ଅପଲୋଡ଼ କରିସାରିଛି। ଦେଖନ୍ତୁ, 18,000 ଟଙ୍କାର 10%, ତା ମାନେ ଆମେ କ'ଣ ଲେଖିପାରିବା? 18,000 ର ଅର୍ଥ ହେଲା ଗୁଣନ, 10% ମାନେ ହେଲା 10 ବିଭକ୍ତକ 100। ବୁଝି ହେଲା ଏ ଯାଇ? ଏବେ ଦେଖିବାକୁ ସଲ୍ଭ କରିଦେବା। ଏଠି 100ରେ କେଇଟା ଶୂନ ଅଛି? ଦୁଇଟା ଶୂନ। ଏଥିରୁ ଆମେ ଦୁଇଟା ଶୂନ କାଟିଦେବା। ଗୋଟେ ଶୂନ, ଗୋଟେ ଶୂନ କଟିଲା, ଗୋଟେ ଶୂନ, ଏଇ ଗୋଟେ ଶୂନ କଟିଗଲା। ଏବେ କ'ଣ ଆସିଲା? 180ରେ 10 ଗୁଣିବାର ଅଛି। 180ରେ 10 ଗୁଣିବାର ଅଛି, ତାହେଲେ ଗୁଣିଦେବା। 180ରେ 10, ଶୂନକୁ ଶୂନ, ଶୂନକୁ 8ରେ ଗୁଣିଲେ ଶୂନ, ଶୂନକୁ 1ରେ ଗୁଣିଲେ ଶୂନ, 1 0 0, 1 ଅଷ୍ଟା 8, 1 କେ 1, ମିଶେଇଦେବା 0 0 8 1, ତାହେଲେ ହେଲା କେତେ? 1800 ଟଙ୍କା। 1800 ଟଙ୍କା କ'ଣ ଆସିଲା? ଏତିକି ଟଙ୍କାରେ 1800 ଟଙ୍କା ଛାଡ଼ ହେବ, ମାନେ 10% ଛାଡ଼ ହେବ, ମାନେ କ'ଣ? 1800 ଟଙ୍କା ଛାଡ଼ ହେବ। ତାହେଲେ ଆମେ ଦୋକାନୀକୁ ଟୋଟାଲି କେତେ ଟଙ୍କା ଦେବା? ତାହେଲେ ଦେଖନ୍ତୁ, ଦୋକାନୀକୁ ଟୋଟାଲ ଟଙ୍କା ଦେବା ସମାନେ କ'ଣ ହେବ? 18,000ରୁ 1800 ଫେଡ଼ିଦେଲେ କେତେ ଟଙ୍କା ଟୋଟାଲି ଦେବା ବାହାରିଯିବ କି ନାହିଁ? ଦେଖନ୍ତୁ, 18,000 ଫେଡ଼ାଣ କେତେ? 1800। 18,000ରୁ 1800 ଫେଡ଼ିଦେବା, ତାହେଲେ ଦେଖନ୍ତୁ, 18,000 1800 ଫେଡ଼ିଲେ ଶୂନକୁ ଶୂନ, ଶୂନକୁ ଶୂନ, 10ରୁ 8 ଯିବ, ଏଠି 0ରୁ 8 ଯିବନି, 1 10 ହେଲା 10, 10ରୁ 8 ଗଲା ହେଲା 2, ଏଠି ରହିଲା 7, 7ରୁ 1 ଗଲା 6, 1କୁ 1, ତାହେଲେ ହେଲା କେତେ? 16,200 ଟଙ୍କା।
16,200 ଟଙ୍କା ଆମେ କ'ଣ କରିବା? ଦୋକାନୀକୁ ଟୋଟାଲି ପେମେଣ୍ଟ କରିବା। ମାନେ 18,000 ଟଙ୍କାରେ 10% ରିହାତି ହେଲା 16,200 ଟଙ୍କା। ଇଏ ହେଲା ଆମର ଫାର୍ଷ୍ଟ ପ୍ରୋସେସ୍। ମୁଁ କହିଛି ଦୁଇଟା ପ୍ରୋସେସ୍ରେ ବତେଇବି, ତ ଚାଲନ୍ତୁ ଦେଖିନେବା ସେକେଣ୍ଡ ପ୍ରୋସେସ୍ କ'ଣ ଅଛି। ଏବେ ଦେଖିବା କ'ଣ ସେକେଣ୍ଡ ପ୍ରୋସେସ୍। ସେକେଣ୍ଡ ପ୍ରୋସେସ୍ରେ କ'ଣ ହେଉଛି ଦେଖନ୍ତୁ। ମୋବାଇଲର ଦାମ କେତେ ଅଛି? ମୋବାଇଲର ଦାମ ହେଲା 18,000 ଟଙ୍କା। ତାହେଲେ ଲେଖିଦେବା ମୋବାଇଲର ଦାମ ସମାନ କେତେ? 18,000 ଟଙ୍କା ଲେଖିଦେଲେ। ତାପରେ ରିହାତି କେତେ ଅଛି? 10%, 10% ଡିସକାଉଣ୍ଟ। ଓକେ, ଏବେ ଦେଖନ୍ତୁ, 18,000 ଟଙ୍କା ଯେ ମୋବାଇଲର ସମ୍ପୂର୍ଣ୍ଣ ପ୍ରାଇସ୍, ମାନେ 100% ପ୍ରାଇସ୍ ହେଲା 18,000 ଟଙ୍କା। ତା ଦେହରୁ ଡିସକାଉଣ୍ଟ କଟିବାର ନାହିଁ କି କିଛି ନାହିଁ। 18,000 ଟଙ୍କା ହେଲା କ'ଣ? ଆକୁରେଟ୍ ପ୍ରାଇସ୍। ତାହେଲେ ଲେଖିଦେବା 18,000 ଟଙ୍କାରେ ଆକୁରେଟ୍ ପ୍ରାଇସ୍ ମାନେ କ'ଣ? 100% ମୂଲ୍ୟ ହେଲା କେତେ? 18,000 ଟଙ୍କା। ମୋବାଇଲଟାର 100% ମୂଲ୍ୟ ହେଲା କେତେ? 18,000 ଟଙ୍କା। ତାହେଲେ ଡିସକାଉଣ୍ଟ କେତେ ଅଛି? 10%। ତାମାନେ 18,000 ଟଙ୍କାରେ 10% ଡିସକାଉଣ୍ଟ। ବୁଝିହେଲା? ତାହେଲେ ଆମକୁ ଟୋଟାଲି କେତେ ପରସେଣ୍ଟ ବାହାର କରିବାର ଅଛି? ଦେଖନ୍ତୁ, ଫେଡ଼ିଦେଲେ, 100ରୁ 10 ଫେଡ଼ିଦେଲେ ଆମେ ଜାଣିଯିବା ଆମକୁ କେତେ ପରସେଣ୍ଟ ଦାମରେ ମୋବାଇଲ କିଣିବାର ଅଛି। ତାହେଲେ 0, 10ରୁ 1 ଗଲା 9, ଇଏ ହେଇଗଲା କେତେ? 90%। ତାମାନେ ମୋବାଇଲଟାକୁ ଆମେ 90% ଟଙ୍କାରେ କିଣିବାର ଅଛି। କାହାର 90%? ଆକୁରେଟ୍ ପ୍ରାଇସ୍ର 90%ରେ ଆମକୁ ମୋବାଇଲ କିଣିବାର ଅଛି, ହଁ କି ନାହିଁ? ତାମାନେ ଆମକୁ ଏବେ ବାହାର କରିବାର କ'ଣ ଅଛି? 18,000 ଟଙ୍କାର 90%। ବୁଝିହେଲା? 18,000 ଟଙ୍କାର 90% ଡିସକାଉଣ୍ଟ ଆମକୁ ମିଳିବ। ତାହେଲେ ଦେଖନ୍ତୁ, 18,000 ଟଙ୍କାର ର ମାନେ କ'ଣ? ଗୁଣନ। 90% ମାନେ 90 ବିଭକ୍ତକ 100। ବୁଝିହେଲା? ତାହେଲେ ଆମେ ଏବେ ୟାକୁ ସଲ୍ଭ କରିଦେବା। ଗୋଟେ ଶୂନ ଗୋଟେ ଶୂନ କ୍ୟାନସେଲ, ଗୋଟେ ଶୂନ ଗୋଟେ ଶୂନ କ୍ୟାନସେଲ। ତାହେଲେ ହେଲା କେତେ? 180ରେ କ'ଣ ଗୁଣିବା? 90 ଗୁଣିବା। 180ରେ 90 ଗୁଣିବା। ତାହେଲେ ଦେଖନ୍ତୁ, 180ରେ 90 ଗୁଣିବା, ଶୂନକୁ ଶୂନ, ଶୂନ ଶୂନକୁ 8 ଗୁଣିଲେ ଶୂନ, ଶୂନକୁ 1ରେ ଗୁଣିଲେ ଶୂନ, 9 ଶୂନ ଶୂନ, 9 ଅଷ୍ଟା 72, 2 ରଖିନେ ହେଲା 7, 9 କେ 9 7 16। ଏବେ ଆକୁ ମିଶାଇ ଦେବା। ଇଏ ଆସିଲା କେତେ? ଶୂନ, ଶୂନରେ ଶୂନ ମିଶିଲା ଶୂନ। ଏଠି ରହିଥିଲା ଆମର 2କୁ 2କୁ 2, ଏ ହେଲା କେତେ? 6କୁ 6 1 ହେଲା। ଇଏ କେତେ ଆସିଲା? 16,200 ଟଙ୍କା। ବୁଝିହେଲା? କେତେ ଟଙ୍କା ହେଲା? 16,200 ଟଙ୍କା। ତା ମାନେ ଆମେ କ'ଣ କଲେ ଏଠି? ମୋବାଇଲର ଟୋଟାଲି ଦାମ ହେଲା କେତେ? 100% ଅଛି, ସେଥିରୁ ଆମକୁ 10% ରିହାତି ମିଳିବାର ଅଛି। ତାମାନେ ଆମକୁ ଟୋଟାଲି 90% ଦାମରେ ମୋବାଇଲ କିଣିବାର ଅଛି। ତାହେଲେ ଆମେ କ'ଣ କଲେ? 18,000 ଟଙ୍କାର 90% ବାହାର କରିଦେଲେ। 18,000 ଟଙ୍କାର 90% ହେଲେ 16,200 ଟଙ୍କା। ଦେଖନ୍ତୁ, ଏଠି ଆସିଛି 16,200 ଟଙ୍କା, ଏଠି ମଧ୍ୟ ଆସିଛି 16,200 ଟଙ୍କା। ବୁଝି ହେଲା କି ବୁଝି ହେଲା ନାହିଁ? ଏବେ ଆପଣମାନଙ୍କର କାମ ହେଲା କୋଉ ପ୍ରୋସେସଟା ଆପଣଙ୍କୁ ଇଜି ଲାଗୁଛି, ଫାର୍ଷ୍ଟ ପ୍ରୋସେସ୍ ନା ସେକେଣ୍ଡ ପ୍ରୋସେସ୍, କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଲା ଆଉ ଡେରି ନ କରିକିରି ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।